ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପୁଣି ସାଲିଆସାହିରୁ ଠାବ ହେଲା ଚୋରା ଦେଶୀ ମଦ ଭାଟି। ସାଲିଆସାହି ନୀଳଚକ୍ର ନଗରରେ ଚାଲିଥିଲା ଏହି ଦେଶୀ ମଦ ଭାଟି। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଶହ ଶହ ଲିଟର ଦେଶୀ ମଦ ଜବତ କରାଯାଇଥିବା ବେଳେ ହଜାର ହଜାର ଲିଟର ପୋଚ ନଷ୍ଟ କରାଯାଇଛି। ଦଶହରା ପୂର୍ବରୁ ଏଭଳି ଚଢ଼ାଉ କରିଛି ଭୁବନେଶ୍ୱରର ଅବକାରୀ ଟିମ୍। ପୂର୍ବରୁ ମଧ୍ୟ ଏମିତି ଦେଶୀ ମଦ ରନ୍ଧାଯାଉଥିବାର ଖବର ପାଇ ଚଢ଼ାଉ କରିଥାଏ ଅବକାରୀ ଟିମ୍ ଏବଂ ଯେହେତୁ ଦଶହରା ରହିଛି, ତେଣୁକରି ପୁଣି ଥରେ ସାଲିଆସାହିର ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି ଏବଂ ପୋଚ ମଧ୍ୟ ଜବତ କରାଯାଇଛି। ଅବକାରୀ ଟିମ୍ ଏସବୁ ନଷ୍ଟ କରିଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଅନେକ ସମୟରେ ଦେଖିବାକୁ ମିଳେ ସାଲିଆସାହିର ବିଭିନ୍ନ ସ୍ଥାନରେ ଏମିତି ଦେଶୀ ମଦ ରନ୍ଧାଯାଉଥିବାର ନଜିର ଆସେ ଏବଂ ପୋଚ ନଷ୍ଟ କରାଯାଏ। କେତେ ପରିମାଣର ପାଖାପାଖି ଏଠି ଦେଶୀ ମଦ ରନ୍ଧାଯାଉଥିଲା, କ'ଣ ସୂଚନା ଅବକାରୀ ଟିମ୍ର?
ଦେଖନ୍ତୁ, ବଡ କଥା ହେଉଛି ଅବକାରୀ ବିଭାଗର ଏ ଯୋଉ ଚଢଉ ଏହା ସମ୍ପୂର୍ଣ୍ଣ ରୂପେ ଧର୍ମକୁ ଆଖିଠାର। ଏଥିପାଇଁ ଏକଥା କୁହାଯାଉଛି ଯେ ହଜାର ହଜାର ଲିଟର ଦେଶୀ ମଦ ପ୍ରସ୍ତୁତ କରାଯାଉଛି, ପୋଚ ପ୍ରସ୍ତୁତ କରାଯାଉଛି। କେବଳ ଲୋକ ଦେଖାଣିଆ ଭାବରେ ଦଶହରା ପୂର୍ବରୁ ଗଣମାଧ୍ୟମକୁ ଖବର ଦେଇ ଯେଉଁଭଳି ଭାବରେ ଚଢଉ କରାଯାଉଛି, ତ ସେଥିରେ ଯେତିକି ବି କଭର କରାଯାଉଛି ବା ଯେତିକି ଜବତ କରାଯାଉଛି, ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ତାହା କେବଳ ସମୁଦ୍ରକୁ ଶଙ୍ଖେ। କାରଣ ସାହି ଯୋଉ ରହିଛି, ସାଲିଆ ସାହି ଭିତରେ ବିଭିନ୍ନ ଜାଗାରେ ପ୍ରତ୍ୟେକ ଘରେ ଏହାକୁ କୁଟୀର ଶିଳ୍ପ ଭାବରେ ମଦରନ୍ଧା ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ମାସକୁ ଥରେ, 2 ମାସରେ ଥରେ ଏଇ ଚଢଉ କରାଯାଉଛି, ସେ ବର୍ତ୍ତମାନ ମଧ୍ୟ ଦେଖାଯାଇଛି ଯେ 7 ଜଣଙ୍କୁ ଗିରଫ କରାଯାଇଛି, ଯୋଉମାନେ ମୟୂରଭଞ୍ଜରୁ ବିଲଙ୍ଗ କରନ୍ତି, ଏଇଠାରେ ସାଲିଆ ସାହିରେ ଯୋଉ ନୀଳଚକ୍ର ନଗର ଅଛି ସେଠାରେ ରୁହନ୍ତି ଏବଂ ମଦ ପ୍ରସ୍ତୁତ କରନ୍ତି। କିନ୍ତୁ ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଯାହା ଜଣାପଡିଛି ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ, ଆଜକୁ ପାଖାପାଖି 5 ବର୍ଷ ହେଲା ସେମାନେ ହଜାର ହଜାର ଲିଟର ମଦ ପ୍ରସ୍ତୁତ କରନ୍ତି, ବାହାରକୁ ସପ୍ଲାଏ କରନ୍ତି। କିନ୍ତୁ ଯେହେତୁ ଦଶହରା ଅଛି, ଆଉ 2-3 ଦିନ ପରେ ଦଶହରା ରହିଛି, ତେଣୁ ଗୋଟିଏ ଏଭଳି ଭାବରେ ଚଢଉ କରାଯାଇଛି ଯୋଉଥିରେ କି 7 ଜଣଙ୍କୁ ଗିରଫ କରାଯାଇଛି, ଗୋଟିଏ ସାଣ୍ଟ୍ରୋ କାର ଜବତ କରାଯାଇଛି ଏବଂ 5000 ଲିଟର ଦେଶୀ ମଦ ସହିତ ପୋଚ ଗୁଡ଼ିକୁ ଜବତ କରାଯାଇଛି। ବଡ କଥା ହେଉଛି, ବାରମ୍ବାର ଚଢଉ ହଉଥିଲେ ସୁଦ୍ଧା କଣ ପାଇଁ ଏ କାରବାରକୁ ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରାଯାଇ ପାରୁନାହିଁ? କଣ ପାଇଁ ଯୋଉମାନେ ଏ କାରବାରରେ ଲିପ୍ତ ବା ପୁରା ଗ୍ରାଉଣ୍ଡ ଜିରୋକୁ ଯାଇକି ଯୋଉମାନେ ଏଥିରେ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କୁ କାହିଁକି ଧରି ପାରୁନି ପୋଲିସ? ଏ ସବୁ କଥାକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଥିଲା ବେଳେ କିନ୍ତୁ ବଡ ଅପଡେଟ ହଉଛି 7 ଜଣଙ୍କୁ ଗିରଫ କରାଯାଇଛି ଏବଂ କିଛି ଲୋକ ଯୋଉମାନେ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବାକୁ ଛାନଭିନ ଚାଲିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। 7 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏ ଯେଉଁ ସାଲିଆସାହିରେ ଚଢ଼ାଉ ହୋଇଥିଲା ଦେଶୀ ମଦକୁ ନେଇ। ତ ୟା ଭିତରେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ବଡ଼ କଥା, ଯିଏ ମାଷ୍ଟର ମାଇଣ୍ଡ ତାକୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି।